ଲେଞ୍ଜିଗୁଡ଼ାରୁ ସୁନାବେଡ଼ା ପୌରପାଳିକାକୁ ସଂଯୋଗ ନିମନ୍ତେ ସେତୁ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଚାରଙ୍ଗୁଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଲେଞ୍ଜିଗୁଡ଼ାରୁ ପାର ହେବା ପାଇଁ ସୁନାବେଡ଼ା ପୌରପାଳିକାକୁ ଯିବା ପାଇଁ ମଝିରେ ସଂଯୋଗ କରୁଥିବା କେରାଣ୍ଡି ନଦୀ ପଡୁଥିବାରୁ ପାର ହେବା ପାଇଁ ବହୁ ସମସ୍ୟା ସମ୍ମୁଖୀନ ହେବାକୁ ପଡୁଥିବା ନେଇ ସେତୁ ନିର୍ମାଣ ନିମନ୍ତେ ଚାରଙ୍ଗୁଳ ପଞ୍ଚାୟତର 20 ଖଣ୍ଡ ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଥାଉ କି, ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଡଙ୍ଗା ମାଧ୍ୟମରେ ଲେଞ୍ଜିଗୁଡ଼ାରୁ ଜଡ଼ାଗୁଡ଼ା ପର୍ଯ୍ୟନ୍ତ ଜୀବନକୁ ବାଜି ଲଗାଇ ବଜାର ଏବଂ ସୁନାବେଡ଼ା ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲ, କଲେଜ ଛାତ୍ରଛାତ୍ରୀ ଯିବା ଆସିବା ସମ୍ମୁଖୀନ ହେଉଛନ୍ତି ଏବଂ କୁଲି ମଜୁରିଆମାନେ ମଧ୍ୟ କର୍ମକ୍ଷେତ୍ରରେ ଜୀବନ ଜୀବିକା ପାଇଁ ଅସୁବିଧା ହେଉଥିବା ଜଣାଇଛନ୍ତି। ଏ ରାସ୍ତା ଚାରଙ୍ଗୁଳ ପଞ୍ଚାୟତ ଲେଞ୍ଜିଗୁଡ଼ାରୁ ସୁନାବେଡ଼ା ପୌର ପରିଷଦକୁ ନଦୀ ପାର କଲେ ମାତ୍ର 3 କିଲୋମିଟର ସଂଯୋଗ କରୁଛି, ନଚେତ୍ ରାସ୍ତା ଦେଇ ଗଲେ ଗାଁରୁ ବୁଲିକି ଯିବାକୁ ପଡୁଛି। ଏ ରାସ୍ତା ପ୍ରାୟ 22 କିଲୋମିଟର ଅତିକ୍ରମ କରିବାକୁ ପଡୁଛି। ଏପରି ସମସ୍ୟାକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦାବିପତ୍ର ବେଳେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ଚାରାଙ୍ଗୁଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସାମସାକ୍ଷ, ପୂର୍ବତନ ସରପଞ୍ଚ ଶେଖର ଏଡିଙ୍ଗ, ସମାଜସେବୀ ଚୈତନ୍ୟ ନନ୍ଦିବାଲି, ରୋମେଲ କୁଲଦୀପ, ଚାରଣଗୁଳ ସରପଞ୍ଚ ଫୁଲମତୀ ପୂଜାରୀ, ପଦୁ ମୁଦଲି, ମାଙ୍ଗୁଡୁ ଜାନି, ଧନ ନାୟକ ପ୍ରମୁଖ ଦାବିପତ୍ର ଦେବାବେଳେ ଉପସ୍ଥିତ ଥିଲେ। ଗ୍ରାମବାସୀ କହିବା ଅନୁଯାୟୀ, ବହୁବାର ଜିଲ୍ଲାପାଳଙ୍କୁ, ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିବା ଚାରଙ୍ଗୁଳ ପଞ୍ଚାୟତବାସୀ ଅଭିଯୋଗ ଦେଇଥିବା ଜଣାଇଛନ୍ତି। ବର୍ଷା ଦିନରେ ବହୁତ ସମସ୍ୟା, ବର୍ତ୍ତମାନ ଡଙ୍ଗା ଖରାପ ହୋଇଥିବା ବିପଦ ଯାତ୍ରାରେ ନଦୀ ପାର କରୁଥିବା ନେଇ ଆସନ୍ତା ଦିନରେ ବ୍ରିଜ ନ ହେଲେ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ କହିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।